ନାୟିକାଙ୍କ ନାଁ ମଞ୍ଜୁ। ସବୁ ପ୍ରକାର ରୋଲରେ ଅଭିନୟ କରି ଦର୍ଶକଙ୍କୁ ବିମୋହିତ କରିପାରିଥାନ୍ତି। ଇମୋସନାଲ ରୋଲ୍ ହେଉ କିମ୍ବା କମେଡି ରୋଲ୍ ଅବା ମଡର୍ଣ୍ଣ ରୋଲ୍, ସବୁ ପ୍ରକାର ରୋଲ୍କୁ ଜୀବନ୍ତ କରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ମଞ୍ଜୁଙ୍କ କାହାଣୀ।
ମୋ ମନ ସଟର ଖୋଲା। ଆରେ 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 ଆରେ।
ଶିବାନୀ ଗଣନାଟ୍ୟର ନାୟିକା ମଞ୍ଜୁ। ମଞ୍ଜୁ ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଖାସ୍ କରି ଇମୋସନାଲ ଆକ୍ଟିଂ ହେଉ କି ସିରିଏଲ ହେଉ, ସବୁଥିରେ ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି ଜଲିଉଡର ଏହି ନାୟିକା ଜଣକ।
ମୋ ପ୍ରେମ ଗୀତର ମିଠା ମିଠା ରାଗିଣୀ, ତୋ ବିନା ଅଧୁରା ମୋ ପ୍ରେମର କାହାଣୀ।
ପ୍ରେମର କାହାଣୀ ତୋ ପାଖରୁ ଆରମ୍ଭ।
ତେବେ ମଞ୍ଜୁ ରିସେଣ୍ଟଲି ଚାଲ କରିବା ଠିଆପାଲାରେ ଅଭିନୟ କରି ଚର୍ଚ୍ଚାରେ ଥିଲେ। ନାଟକରେ ଏକ ଦମଦାର ରୋଲରେ ନଜର ଆସିଥିଲେ ଏହି ନାୟିକା ଜଣକ।
ଆଜି ମୋର ମନ ସତକିଆ, ଆଉ କେତେଟା ଦିନ ପରେ ମୋର ପିଲା ହବ ଆଉ ମୁଁ ହେବି ଏ ଘରର ରାଜରାଣୀ।
ସେହିପରି ତୋ ବିନା ମୋ କାହାଣୀ ଅଧାରେ ନିଜ ପ୍ରେମକୁ ପାଇବା ପାଇଁ କିପରି ସଂଘର୍ଷ କରୁଛନ୍ତି, ତାହା ଏଥିରେ ଦେଖିବାକୁ ମିଳିଥିଲା।
ଭଲରେ କହିଲି, ତୋ ସହିତ ମୋ ବାହାଘର କରିଦେ, ତୋ ବାପା ରାଜି ହେଲାଣି। ଏବେ ବାପା ଝିଅ ଦେଖ, ମୁଁ କେମିତି ଆଙ୍ଗୁଳି ବଙ୍କା କରି ଘିଅ ବାହାର କରୁଛି ଦେଖ।
ତେବେ ନାଟକର ଏକ ସିନ୍ରେ ମଞ୍ଜୁ ନିଜ ଅଧିକାର ପାଇବା ପାଇଁ ଘରକୁ ଆସିଛନ୍ତି, ଆଉ ଏହି ସିନ୍ରେ ତାଙ୍କ ଡାଇଲଗ୍ କହିବାର ଷ୍ଟାଇଲକୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ମୁଁ ତମ ପାଖକୁ ଆସିଥିଲି।
ମୁଁ କିନ୍ତୁ ତମର ଏମିତି ଆସିବାଟା ପସନ୍ଦ କରେ ନା।
କେମିତି ନ ଆସିଥାନ୍ତି ତମେ କୁହ? ମୁଁ ଆଜି ଗୋଟେ ଏମିତି ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛି, ଆସିବାକୁ ବାଧ୍ୟ ହେଲି।
ଅଡୁଆ ପରିସ୍ଥିତି? କ'ଣ ହେଇଛି? କ'ଣ ହେଇଛି ତମର? ଆଁ, କ'ଣ ହେଇଛି କ'ଣ?
ମୁଁ ତମ ରକ୍ତକୁ ଗର୍ଭରେ ଧରି ମା ହବାକୁ ଯାଉଛି।
ଆବେ, ଏଠୁ ଯିବୁ ନା ତତେ ଧକ୍କା ଦେଇ ବାହାର କରିଦେଇ ଆସିବି?
ଆମଠୁ ଟଙ୍କା 5000 ନେଇଯା, ପିଲା ଯିବୁ ଡାକ୍ତରଖାନାରେ, ପିଲାଟା ପୁରା ରାମକ କରିଦିଏ।
ଏ ଅଭଦ୍ର, ମୁହଁ ବନ୍ଦ କର କହୁଛି। ମୁଁ ବରୁଣ ବ୍ରହ୍ମା ଝିଅ ସୀତା। ଜୀବନକୁ ଡରିବା ମୋ ଜାତକରେ ନାହିଁ। ତମମାନେ ଭାବୁଛ ପିଲାଟାକୁ ମୁଁ ନଷ୍ଟ କରିଦେବି? ମୁଁ ଏ ପିଲାକୁ ଜନ୍ମ ଦେବି ଆଉ ଭବିଷ୍ୟତରେ ପିତୃତ୍ୱର ପରିଚୟ ଦେବା ପାଇଁ ପ୍ରସ୍ତୁତ ହେଇଥା।
ସେହିପରି ଏ ତ କଳିଯୁଗରେ ତାଙ୍କୁ ପୁରା ମଡର୍ଣ୍ଣ ଅବତାରରେ ଦେଖିଥିଲେ ଜଲିଉଡ ଦର୍ଶକ। ପରିବାରରେ ସମ୍ପତ୍ତିକୁ ପାଇବା ପାଇଁ କିପରି ପ୍ଲାନ୍ ରଚାଯାଇଛି ଆଉ ତାହା ସଫଳ ହୋଇଛି ନା ନାହିଁ, ତାହା ଆପଣ ଏହି ସିନ୍ ଦେଖିଲେ ବୁଝିପାରିବେ।
ବାବା, ପ୍ରଥମେ ସେଇଆ କରନ୍ତୁ। ଏଇ 3 ଜଣ ଚିଟଫଣ୍ଡ ଏଜେଣ୍ଟ ବୈକୁଣ୍ଠ ନାୟକକୁ ଛୁରୀ ମାରି ମାରିଦେଇଛି।
ମତେ କହନା, ଖବର ପାଇଛି ମୁଁ। ଏ ସେ ଖବର ପାଇବା ବେଳଠୁ ମୋ ପଛପଟ ଖାଲି ପୁଚୁ ପୁଚୁ। ଇରେ କମ୍ପାନୀ ଖାଇଲା ଟଙ୍କା ତା ବଳି ପଡ଼ିବା ନିରୀହ ଏଜେଣ୍ଟ।
ସେହିପରି ମଞ୍ଜୁଙ୍କ ରୋମାଣ୍ଟିକ ଅନ୍ଦାଜ ଦେଖିବାକୁ ମିଳେ ଏହି ଗୀତରେ।
ତମେ ମୋର ପୁନେଇର ଚୋରା ଚାନ୍ଦିନୀ, ଆଗୋ ମାନିନୀ।
ତମ ବିନା ଦୂରେ ଦୂରେ ରହି ହଉନି, ଭଲ ଲାଗୁନି।
ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ମଞ୍ଜୁ ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି।